ମାନ୍ୟବର ଇଲେକ୍ସନ କମିଶନର ଲାଗୁ କରୁଛନ୍ତି, ଯେଉଁ ଆମର ଅଧ୍ୟାଦେଶ ଲାଗୁ କରାଯାଇଛି। ବର୍ତ୍ତମାନ ମନ୍ତ୍ରୀମାନେ ବି ଆମ ଜନସାଧାରଣ ଭଳିଆ, ଆମେ ତାଙ୍କୁ କହିବାର ହକ୍ ଅଛି। ଆଜି ଏତିକି ଆମେ କହିଲୁ ଯେ ଲିଙ୍ଗରାଜ ମନ୍ଦିର ପ୍ରତି ଯେଉଁ ସ୍ୱତନ୍ତ୍ର ଆକ୍ଟ ଲାଗୁ ହୋଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କହିଗଲା ପରେ ଆମ ରାଜ୍ୟସଭାରୁ ବିଲ୍ ପାସ୍ ହୋଇ ଯେତେବେଳେ ଲୋକସଭାକୁ ଗଲା, ସେତେବେଳେ ମାନ୍ୟବର ଆମର ଭୁବନେଶ୍ୱର MP ମନା କରିଥିଲେ, ଆକ୍ଟ ଲାଗୁ ହେବ ନାହିଁ। କାହିଁକି? ଯେତେବେଳେ ଅମିତ ଶାହ ଆସିଥିଲେ, ଆମେ ସେବାୟତମାନେ ତାଙ୍କୁ ଏଠି କହିଥିଲୁ, ସେଇଟା ଆମ ନିଜ ଉପସ୍ଥିତ, ମାନେ ସବୁ ସେବାୟତଙ୍କ ଉପସ୍ଥିତି, ସେ ମନା କରିଥିଲେ ଆକ୍ଟ ଲାଗୁ ହେବ ନାହିଁ। କେଉଁଥିପାଇଁ? ଲିଙ୍ଗରାଜ ମନ୍ଦିରରୁ ନେଇକି ଭୁବନେଶ୍ୱର, ଯଦି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରତି ତାଙ୍କର କିଛି ଅବଦାନ ନାହିଁ, ତାହେଲେ ସିଏ MP କାହିଁକି ଠିଆ ହେବେ? ତାର ଅବଦାନ ତାଙ୍କର କ'ଣ? କାହିଁକି ଆକ୍ଟ ଲାଗୁ ହେଲା ନାହିଁ? ଆମେ ଏହା ଜାଣିବାକୁ ଚାହୁଁଛୁ। ନିଶ୍ଚିତ ଆକ୍ଟ ଲାଗୁ ହେଇଥିଲେ ବହୁତ ସୁବିଧା ହେଇପାରିଥାନ୍ତା। ଯାହା ବି ସୁବିଧା ହେଇଥାନ୍ତା, ନିଶ୍ଚୟ ସୁବିଧା ହେଇଥାନ୍ତା। ଯେମିତି ପୁରୀରେ ସବୁ ଜିନିଷରେ ଠାକୁରଙ୍କ ସେବା କାର୍ଯ୍ୟ, ନୀତିକାନ୍ତି ସବୁ ସେବାୟତମାନଙ୍କ ପାଇଁ ସବୁ ଯେଉଁଭଳିଆ ଗୋଟେ ସ୍କୁଲ ଖୋଲାଯାଉଛି, ସେବାୟତମାନଙ୍କ ପାଇଁ ଇନ୍ସୁରାନ୍ସ କରାଯାଉଛି, ସବୁ ସେଭଳିଆ ହେଇଥାନ୍ତା। କାହିଁ ବନ୍ଦ କରାଗଲା? କାହିଁକି ଏତେ ନିମ୍ନ ମାନରେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତମାନଙ୍କୁ?